ମିଷ୍ଟାନ୍ନ ବଣ୍ଟନ କଲେ ବିଧାୟକ। ସ୍ୱାଧୀନତା ଦିବସରେ ଅପରାଧୀଙ୍କୁ ଭଲ ଉପଦେଶ ଦେଲେ ବିଧାୟକ। 10 ବର୍ଷ ହେଲା ବାଣ୍ଟୁଛନ୍ତି ମିଠା। ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ 2014ରେ ବିଧାୟକ ହେବା ସମୟରୁ ଆଜି ଯାଏଁ ବିଗତ 10 ବର୍ଷ ହେଲା ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ମାନଙ୍କରେ ପ୍ରତ୍ୟେକ ବର୍ଷ ପଦ୍ମପୁର ସବ୍ ଜେଲକୁ ଯାଇ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କୁ ଭଲ ଉପଦେଶ ଦିଅନ୍ତି। ସେହିଭଳି ଆଜି ମଧ୍ୟ ଆମ ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ପଦ୍ମପୁର ସବ୍ ଜେଲ୍ ଉପ-କାରାଗାରକୁ ଯାଇ ଜେଲରେ ସମସ୍ତ ଅନ୍ତେବାସୀମାନଙ୍କ ସହ ଏବଂ ଜେଲ୍ ଅଧିକାରୀଙ୍କ ସହିତ ସାକ୍ଷାତ କରି ସମସ୍ତଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଏବଂ ସମସ୍ତ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ଅପରାଧୀଙ୍କୁ ଅପରାଧ ତ୍ୟାଗ କରିବା ପାଇଁ ଉପଦେଶ ଦେଇଥିଲେ। ଅପରାଧର ରାସ୍ତାକୁ ପରିତ୍ୟାଗ କରି ଭଲ ରାସ୍ତାକୁ ଆପଣେଇ ସମାଜର ମୁଖ୍ୟ ସ୍ରୋତରେ ରହି ସମାଜରେ ଭଲ ମଣିଷ ହୋଇ ନିଜର, ନିଜ ପରିବାରର ଏବଂ ସମାଜର ଉନ୍ନତି ଓ ପ୍ରଗତି ପାଇଁ ସବୁବେଳେ ଭଲ କାର୍ଯ୍ୟ କରିବା ପାଇଁ ଜେଲ୍ ସମସ୍ତ ଅନ୍ତେବାସୀମାନଙ୍କୁ ଶ୍ରୀ ପ୍ରଦୀପ ପୁରୋହିତ ଉପଦେଶ ଦେଇ ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ। ସେଠାରେ ସାମ୍ବାଦିକ ଶ୍ରୀ ନିରୋଜ କୁମାର ପାଣି, ପଦ୍ମପୁରର ସାଂସଦ ପ୍ରତିନିଧି ଶ୍ରୀ ଚିନ୍ମୟ ପଣ୍ଡା, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶ୍ରୀ ପ୍ରୀତେଶ ବହିଦାର, ପଦ୍ମପୁର ବିଜେପି ନଗର ସଭାପତି ସୁନୀଲ ଅଗ୍ରୱାଲ, କାଉନସିଲର କୁନାଲ ପାଣିଗ୍ରାହୀ, କାଉନସିଲର ଶ୍ରୀମତୀ ପ୍ରମିଳା ମେହେର, ବିଜେପି ନେତ୍ରୀ ଶ୍ରୀମତୀ ରଞ୍ଜୁ ସେଠୀ, ଯୁବନେତା ଅମିତ ଗର୍ଗ, ଦିବ୍ୟ ହଂସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖୁନ୍, ଆଜକା 77ତମ ସ୍ୱାଧୀନତା ଦିବସ। ସାରା ଦେଶରେ ତ୍ରିରଙ୍ଗା ଝଣ୍ଡା ଉଡୁଛେ, ଆମର ଜାତୀୟ ପତାକା ଉତ୍ତୋଳନ ହେଉଛି। ରାଷ୍ଟ୍ରପତି ଭବନରୁ ନେଇକରି ଗାଁ ତକ ଦେଶବାସୀ ଆଜି ଖୁସି ଅଛନ୍। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଦିନେ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ 2014 ମସିହାରେ, 9 ବର୍ଷ ଭିତରେ ଇ ଦେଶକେ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକରି ଦେଶକେ ଆଗକେ ବଢ଼ଉଛନ୍। ଛୋଟିଆ ଦେଶ ପାକିସ୍ତାନ ଭଳିଆ ଦେଶ ଆମକୁ ଡରଉଥିଲା, କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପାକିସ୍ତାନ ଦେଶ ଏବେ ପଛକେ ଫେରିଗଲା। ଚୀନ ଭଳିଆ ଦେଶ, ଦୁର୍ଦ୍ଧର୍ଷ ସେନା ଯାହାର ପାଖେ ଅଛି, ସେମାନେ ବି ପଛକେ ଫେରିଗଲେ। ଆଜି ନରେନ୍ଦ୍ର ମୋଦି ସାରା ବିଶ୍ୱରେ ଭାରତର ନାମ ଓ ଯଶକେ ଆଗକେ ବଢ଼େଇଛନ୍। ଆଉ 77ତମ ସ୍ୱାଧୀନତା ଦିବସ, ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସରେ ଭାରତୀୟ ଜନତା ପାର୍ଟିରେ ଆମେ ସବୁ କାର୍ଯ୍ୟକର୍ତ୍ତା ଜେଲ୍କେ, ହସ୍ପିଟାଲକେ ଆଇସୁଁ, ରୋଗୀମାନଙ୍କ ସାଙ୍ଗେ ଦ୍ୱିପଦ ସୁଖର ଦୁଃଖର କଥା ହେସୁଁ, ଜେଲ୍ ଭିତରେ ଯେନ୍ମାନେ ଅଟକ ବନ୍ଦୀ ଥିସନ୍ ତାଙ୍କର ସାଙ୍ଗେ ଦ୍ୱିପଦ କଥା ହେସୁଁ। ଆଜି ସେ ହିସାବରେ ପଦ୍ମପୁର ସବ୍ ଜେଲ୍କେ ଆମେ ଆସିଥିଲୁ। ଆସିକିରି ରୋଗୀମାନଙ୍କର ସାଙ୍ଗେ ସ୍ୱାଧୀନତା ଦିବସ ବିଷୟରେ ଆଲୋଚନା କରିକିରି